ଘଟେଶ୍ୱର, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କେବଳ କେତେ ଜଣ ମ୍ୟାନେଜର ଥିଲେ ଏବଂ ଆଗାମୀ ସମୟରେ ଆହୁରି କିଛି ମ୍ୟାନେଜର ବା ଆଉ କିଛି ଅଧିକାରୀ ସାହୁ ପରିବାରର ଏମାନେ ମଧ୍ୟ ସ୍କାନରକୁ ଆସିପାରନ୍ତି ବା ସାହୁ ପରିବାରର ଅନ୍ୟ କୌଣସି ପରିବାରର ସଦସ୍ୟ ଏମାନେ ମଧ୍ୟ ସ୍କାନରକୁ ଆସିପାରନ୍ତି।
ନିହାତି ଭାବରେ ଯଦି କହିବା, ଯୋଉ ଟିଟିଲାଗଡ଼ ମଦ ଭାଟି କଥା କୁହାଯାଉଛି, ତାହା ହେଉଛି ରିତେଶ ସାହୁଙ୍କ ନାଁରେ ଅଛି। ବିଭିନ୍ନ ମଦ ଭାଟି ସେ ସାହୁ ପରିବାରଙ୍କ ନାଁରେ ରହିଛି। ତ ସାହୁ ପରିବାର ସମସ୍ତଙ୍କୁ ସ୍କାନର ରଖିବେ। ଏବଂ ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି ଭବାନୀ, ଯୋଉ ଆଜି ଯୋଉ ପିକଅପ୍ ଭ୍ୟାନ୍ ଆସିଥିଲା, ସେଟା 20ଟି ବ୍ୟାଗ୍ ଥିବା ଯାହା କୁହାଯାଉଛି। ଯଦି 6ଟି ବ୍ୟାଗକୁ କାଉଣ୍ଟ କରିକି 20 କୋଟି ଟଙ୍କା ବାହାରିଥିଲା, ତ ଏଇଟା ପୁଣି ଥରେ 20ଟି ବ୍ୟାଗ୍ ବାହାରିଲାଣି, ତାହେଲେ ଅନୁମାନ କରନ୍ତୁ କେତେ କୋଟି ଟଙ୍କା ପୁଣି ବାହାରିଥିବ। ତ ଏହାକୁ ଗଣତି କଲା ପରେ କୋଟି କୋଟି ଟଙ୍କା ଏଠି ବାହାରୁଛି ବ୍ଲାକ୍ ମନି। ତ ଆଉ ଯୋଉ ଗୋଟିଏ କଥା ଯୋଉ କୁହାଯାଉଛି, କୌଣସି ଗୋଟିଏ ରାଜନୈତିକ ଦଳର ବ୍ୟକ୍ତି ବିଶେଷଙ୍କ ସମ୍ପୃକ୍ତି ଏଥିରେ ନଥିବ, ଯେହେତୁ ଦୀର୍ଘ ବର୍ଷ ଧରି ଚାଲିଛି। ତ ଯଦି ସ୍କାନରକୁ ଅଣାଯାଏ, ତାହେଲେ ବିଭିନ୍ନ ରାଜନୈତିକ ଦଳର ଯୋଉ ବଡ଼ ବଡ଼ିଆ ନେତାମାନେ କୁହନ୍ତୁ କି ବ୍ୟକ୍ତି ବିଶେଷ କୁହନ୍ତୁ, ସମସ୍ତେ ସ୍କାନରକୁ ଆସିବେ। ଏହା ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ସ୍କାନରକୁ ଆସିବେ। କିନ୍ତୁ ସେତେ ପର୍ଯ୍ୟନ୍ତ ତଦନ୍ତ ଯିବ ନା ନାହିଁ ତାହା ସନ୍ଦେହ। କିନ୍ତୁ ଯଦି ଗୋଟେ କଥା କହିବା, ତାହେଲେ ଅବକାରୀ ବିଭାଗ ଅଛି, ଇନକମ ଟ୍ୟାକ୍ସ ବିଭାଗ ବଲାଙ୍ଗୀରରେ ଅଛି, ସେଲ୍ ଟ୍ୟାକ୍ସ ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି। ଦୀର୍ଘ ବର୍ଷ ଧରି ଏଭଳି କାରନାମା ଚାଲିଥିଲା, କେମିତି ଜାଣିପାରିଲେ ନାହିଁ? ତାପରେ ଆଉ ଗୋଟେ ଜିନିଷ, ଯୋଉ ଦିନ ଚଢଉ ହେଲା ସଞ୍ଜୟ ସାହୁ,
ଏବଂ ସବୁଠୁ ବଡ଼ କଥା ହେଉଛି ଘଟେଶ୍ୱର, ଏ ବାବଦରେ କୁସୁମ ଟେଟେ ଭାରତୀୟ ଜନତା ପାର୍ଟିର ବିଧାୟିକା ମଧ୍ୟ ନିଜେ କହୁଛନ୍ତି ଯେ ମୁଁ ବିଧାନସଭାରେ ଏହାକୁ ଗମ୍ଭୀରତାର ସହିତ ଉଠେଇଲି, ଏ ସ୍ୱର ଉଠିଲା, କିନ୍ତୁ କେହି ରେସ୍ପଣ୍ଡ କଲେ ନାହିଁ ବା କେହି ପ୍ରତିକ୍ରିୟାଶୀଳ ହେଲେ ନାହିଁ। ଏ ବାବଦରେ ସରକାର ଏହାକୁ ବିଲକୁଲ ହାଲକା ଭାବେ ନେଲେ। ଗମ୍ଭୀରତାର ସହିତ ଯଦି ନେଇଥାନ୍ତେ ତାହେଲେ ଆଜି ନଗଦ ଏତେ ଟଙ୍କା ଗଚ୍ଛିତ ରଖିବାର କୌଣସି ପ୍ରକାର ସୁଯୋଗ ହିଁ ସୃଷ୍ଟି ହେଇନଥାନ୍ତା।
ନିହାତି ଭାବରେ ଭବାନୀ, ଯୋଉ ସୁର ରାଉତରାୟ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଲେ ଯେ ମଦ ଭାଟି ଠାରୁ ସମସ୍ତେ ଚାନ୍ଦା ନିଅନ୍ତି, ଯୋଉ ବିଭିନ୍ନ ରାଜନୈତିକ ଦଳର ଲୋକେ ଚାନ୍ଦା ନିଅନ୍ତି, ଭୋଟ ପାଇଁ ବ୍ୟବହାର କରନ୍ତି, ତାହା ଯଦି ସତ ହେଇଥାଏ ତାହେଲେ ତ ସାଂଘାତିକ। ତ ପ୍ରତ୍ୟେକ ଲୋକ ଯଦି ମଦ ଭାଟିରୁ ଟଙ୍କା ନେଇ ବ୍ୟବହାର କରୁଛନ୍ତି, ବଡ ବଡିଆ ନେତା ନେଉଛନ୍ତି, ପ୍ରଶାସନିକ ଅଧିକାରୀ ନେଉଛନ୍ତି, ତ ତାହେଲେ ତାର ସାହସ ନିହାତି ଭାବରେ ବଢିବ, ସେ ନିହାତି ଭାବରେ ବ୍ଲାକ୍ ମନି ଉପାର୍ଜନ କରିବ। ଏବଂ ତାହାର ପରିଣାମ ଆଜି ଦେଖିବାକୁ ମିଳିଛି ବଲାଙ୍ଗୀରରେ। ଯୋଉ ଗରିବ ଜିଲ୍ଲା କୁହାଯାଉଛି, ଦାରିଦ୍ର୍ୟ କଷାଘାତରେ ପଡୁଥିବା ଜିଲ୍ଲାରେ କୋଟି କୋଟି ଟଙ୍କାର ମଦ ବେପାର କରାଯାଉଛି, କଳା ଧନ ବାହାରୁଛି। ତ ତାକୁ ନେଇକି ଏବେ ସାଧାରଣରେ ବ୍ୟାପକ ଭାବରେ ଚର୍ଚ୍ଚା ଜାରି ରହିଛି। ଏବଂ ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହେଁ, ଯୋଉ ଦୀପକ ସାହୁ ଏବଂ ସଞ୍ଜୟ ସାହୁ,
ଖାଲି ନଗଦ ଟଙ୍କା ଜବତ, ହଁ କୁହନ୍ତୁ, କୁହନ୍ତୁ ପ୍ଲିଜ କୁହନ୍ତୁ।
ଦୀପକ ସାହୁ ଓ ସଞ୍ଜୟ ସାହୁ ଫେରାର ଅଛନ୍ତି। ଯେତେବେଳେ ଇନକମ ଟ୍ୟାକ୍ସ ବିଭାଗ ଯାଇକି ଚଢଉ କଲେ, ସେମାନେ ଖବର କେମିତି ପାଇଲେ ଆଗତୁରା ଯେ ସେଠୁ ଫେରାର ହେଇଗଲେ? 3 ଦିନ ଧରିକି କସରତ କରୁଛି ଇନକମ ଟ୍ୟାକ୍ସ ବିଭାଗ, ସେମାନଙ୍କ ଖୋଜ ଖବର ପାଉନାହିଁ। ଯେମାନେ ମୁଖ୍ୟ କାର୍ପଟଦାର, ସେମାନଙ୍କ ପାଖକୁ କେମିତି ଖବର ଗଲା? ଇନକମ ଟ୍ୟାକ୍ସ ବିଭାଗ ଯେତେବେଳେ ଚଢଉ କରୁଛି, ସେହି ସମୟରେ ଅନ୍ୟ କାହାରିକୁ ଖବର ମିଳିନଥାଏ, ଯାଇକି ପୁରା ଯୋଜନାବଦ୍ଧ ଭାବରେ ଚଢଉ କରାଯାଏ, କିନ୍ତୁ ସୂଚନା ପାଇଗଲେ ଆଗତୁରା। ତ ସେଥିରୁ ଭାବନ୍ତୁ ସେମାନଙ୍କର କେମିତି କନେକ୍ସନ ଅଛି ବିଭିନ୍ନ ଅଧିକାରୀମାନଙ୍କ ସହିତ, ବିଭିନ୍ନ ଲୋକଙ୍କ ସହିତ, ଯାହାଫଳରେ ସୂଚନା ପାଇକି ଫେରାର ମଧ୍ୟ ମାରିଛନ୍ତି। ସେ ଦି ଜଣକୁ ଏବେ କାବୁ କରିବା ନିହାତି ଜରୁରୀ। ଦି ଜଣକୁ ଧରିଲେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ଏବଂ ସେ ଦି ଜଣଙ୍କଠୁ ଅନେକ ରହସ୍ୟଜନକ ତଥ୍ୟ ମଧ୍ୟ ମିଳିବ ଇନକମ ଟ୍ୟାକ୍ସ ବିଭାଗକୁ। ଭବାନୀ।
ଓକେ ଘଟେଶ୍ୱର, ଟିକେ ଅପେକ୍ଷା କରନ୍ତୁ ଯେ ଛତିଶଗଡ଼ର କଂଗ୍ରେସ ସାଂସଦ ତଥା ଯୋଉ ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଲିଙ୍କ ସ୍ପଷ୍ଟ ହେବା ପରେ ଆଗକୁ ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, କେବଳ ନଗଦ ଟଙ୍କା ଜବତ ହେଇଛି ଏବଂ ଏ ନଗଦ ଟଙ୍କା ଜବତ ହେବା ପ୍ରକ୍ରିୟା ଏପର୍ଯ୍ୟନ୍ତ ବି ସରିନି। ଦେଖୁଛନ୍ତି ମ୍ୟାନେଜରଙ୍କ ଘରୁ ମଧ୍ୟ ପୁଳା ପୁଳା ଟଙ୍କା ଜବତ ହେଲାଣି। ଆପଣଙ୍କୁ ଲାଗୁଛି କି ଯେ ଆଉ କିଛି କିଛି ସମ୍ପତ୍ତି ମଧ୍ୟ ଆଗାମୀ ସମୟରେ ଠାବ ବି ହୋଇପାରେ?
ହଁ, ବାସ୍ତବରେ ଏଟାକୁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତ କାମ ଆରମ୍ଭ କରିଛନ୍ତି। ଆକୁ ଯେତେ ଶୀଘ୍ର ସମ୍ଭବ ଆପଣ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ତାକୁ ହାତକୁ ନବାର ଆବଶ୍ୟକତା ଅଛି। ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ମଧ୍ୟ ଏଟାକୁ ହାତକୁ ନବାର ଆବଶ୍ୟକତା ଅଛି। ଏମାନଙ୍କୁ ନ ନେଲେ ଏହାର ଯୋଉ ଲିଙ୍କେଜ ଗୁଡାକ ପାଇବା ଏବଂ ବିଭିନ୍ନ ଜାଗାରେ ତାର ସମ୍ପତ୍ତିର କିଭଳି ଭାବରେ ତାର ଚେର ଲମ୍ବିଛି, ବ୍ୟାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ଆଣିଲେ ସେଥିରୁ ଯୋଉ ଟ୍ରାନ୍ସଫର ବି ହେଇଥିବ ବିଭିନ୍ନ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ, କିଛି ନା କିଛି ସୂତ୍ର ମିଳିବ। ଯଦିଓ ସେମାନେ ସେମିତି କରିନଥିବେ, ତଥାପି ଅନେକ କିଛି ସୂତ୍ର ମିଳିପାରିବ। ସେଥିପାଇଁ ତାଙ୍କ ପାଖରେ ଏକ୍ସପର୍ଟାଇଜ ବା ଅଭିଜ୍ଞତା ସମ୍ପନ୍ନ ଲୋକମାନେ ଅଛନ୍ତି, ସେମାନେ ସେଇ ଦୃଷ୍ଟିରୁ ବହୁତ କିଛି କରିପାରିବେ। ମୁଁ ଆପଣଙ୍କୁ କହିଦଉଛି, ଏଇଟା କେବଳ 2 4ଟି କି 6ଟି ଗୋଦାମ ଭିତରେ ସୀମାବଦ୍ଧ ନୁହେଁ। ଏଇଭଳି ଭାବରେ ସାହୁ, ଅନେକ ସାହୁ ଅଛନ୍ତି ଏଠି, ଅନେକ ଏମିତି ବେପାରୀ ଅଛନ୍ତି ଯୋଉମାନଙ୍କର ଗୋଦାମରେ କୋଟି କୋଟି ଟଙ୍କା ପର୍ଯ୍ୟାପ୍ତ ପରିମାଣରେ ସଞ୍ଚୟ କରି ରଖାଯାଉଛି ଏବଂ ସେଇ ଟଙ୍କାର ପରିମାଣ ଅତି କମରେ 20-30 ହଜାର କୋଟିରୁ କମ ହବ ନାହିଁ। ଆପଣ ଜାଣିଥିବେ କିଛି ଦିନ ତଳେ ଆପଣଙ୍କର ଗୋଟେ ଭୁବନେଶ୍ୱରର ଗୋଟେ ବସ୍ତି ଅଞ୍ଚଳରୁ ସେଥିରୁ ଟଙ୍କା ମଧ୍ୟ ଥରେ ଜବତ ହେଇଥିଲା, ବହୁତ ପରିମାଣର ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆଗରେ ଦୁଇ ଲାଇନ ଲଗେଇକିରି 2000 ଟଙ୍କା ମଧ୍ୟ ପରିବର୍ତ୍ତନ କରାଯାଉଥିଲା। ଏତେ ପରିମାଣର ଲୋକ କୋଉଠୁ ଆସିଥିଲେ?
ଆପଣ ଏଇ ସବୁ ଛୋଟ ଛୋଟ ଉଦାହରଣ ଆପଣ ଜାଣନ୍ତୁ ଯେ ସେମାନଙ୍କର ଚେର ଖୁବ ଗଭୀର। ଅନେକ ରାଜନେତା, ବିଶେଷ କରି ସରକାରୀ ଦଳର ରାଜନେତା, ଏମାନଙ୍କୁ ଛତ୍ରଛାୟା ତାଙ୍କ ତଳେ ତାଙ୍କୁ ରଖିଛନ୍ତି ଏବଂ।